ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ କେମିତି ସହଜ ଉପାୟରେ ପଣସ କାଟିବା, ମୁଁ ଆପଣମାନଙ୍କୁ ଆଜି ପଣସ କାଟିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ପଣସ ନେଇଛି। ତାକୁ ମୁଁ ମଝିରୁ ଫାଳ କରି ନେଇଛି। ଏଭଳି ପଣସକୁ କାଟି ନେବେ। ଦେଖନ୍ତୁ, ପଣସର ଅଠା ଲାଗିଛି। ଆମେ ଚାହିଁବା ତ ତେଲ ହାତ ହେଇ କାଟିପାରିବା, ନାହିଁ ତ ପଣସକୁ ଯଦି ଏହିପରି ଭାବେ ଆମେ ଧୋଇଦେବା ଭଲ ଭାବେ, ତ ପଣସର ସବୁତକ ଅଠା ଆମର ଧୋଇ ହେଇଯିବ। ହାତରେ ଟୋଟାଲି ଲାଗିବନି ଟିକିଏ ବି। ଦେଖନ୍ତୁ, ପାଣିରେ ତାକୁ ଭଲ ଭାବେ ଧୋଇଦେବା। ଯାହା ଅଠା ଥିବ ଧୋଇ ହେଇ ପଳେଇବ, କାହିଁକିନା ସେ ଅଠା ଧରିନଥିବ, ଜଷ୍ଟ ପଣସରୁ ବାହାରୁ ବାହାରୁ ସେ ପାଣି ପରି ହେଇଥିବ। ତ ଆମେ ପାଣି ଦେଇ ତାକୁ ଭଲ ଭାବେ ଧୋଇଦେବା। ଆପଣମାନେ ଚାହିଁଲେ ହାତରେ ଅଳ୍ପ ତେଲ ମଧ୍ୟ ଦେଇକି କାଟିପାରିବେ। ମୁଁ ତାକୁ ଭଲ ଭାବେ ଧୋଇ ନେଇଛି ପଣସକୁ। ଏବେ ଆମେ ତାକୁ ଛୋଟ ଛୋଟ ଖଣ୍ଡ କରିନେବା, ଯାହାଫଳରେ ଆମେ ତାକୁ ଚୋପା ଚାଞ୍ଚିବା ପାଇଁ ଭଲ ସୁବିଧା ହେବ। ମୁଁ ଏଠି ସରୁ ଛୋଟ ଖଣ୍ଡ କରିନେଇଛି। ତାକୁ ମଝିରେ ମଝିରେ ଏମିତି ଟିକେ ଧୋଇଦେବା। ତାର ଯାହା ଅଠା ବାହାରିଥିବ ତାକୁ ଧୋଇଦେଲେ ଅଠାଟା ଛାଡ଼ିଯିବ। ତାକୁ ଏମିତି ତାର ଉପର ଯେଉଁ ଦାନ୍ତି ପରି ଚୋପାଟା ଥିବ, ତାକୁ ଅଳ୍ପ ଟିକେ ମୋଟା ସହିତ ତାକୁ ଚାଞ୍ଚିବେ। ଆପଣମାନେ ଚାହିଁଲେ ତାକୁ ଚାକୁରେ ମଧ୍ୟ ଚାଞ୍ଚି ପାରିବେ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ଚୋପାକୁ ଭଲ ଭାବେ ଚାଞ୍ଚି ନେଇଛି। ଏବେ ଆମର ଚୋପାଟା ଚାଞ୍ଚି ହେଇଯାଇଛି। ତା ମଝି ଗଭାଟାକୁ ଆମେ ଏବେ କାଟିକି ବାହାର କରିଦେବା। ତାକୁ ଆମେ ଦେଖିକି ଭଲସେ ତା ଚୋପାଟା ଗଭାଟା ବାହାର କରିବା, ନହେଲେ ସେଇଟା ଆମର କଷା ଲାଗିବ। ଏବେ ଆମର ଗଭାଟା ବାହାରି ଯାଇଛି। ଆମେ ତାକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏହାକୁ ଆମେ ପାଣିରେ ବୁଡ଼େଇଦେବା, ନହେଲେ ପଣସଟା ଆମର କଳା ପଡ଼ିଯିବ। ଦେଖନ୍ତୁ, ପଣସଟା କାଟି ରଖିଲା ପରେ କିଛି ସମୟ ଆମର କଳା ହେଇଯିବ। ସେଥିଲାଗି ମୁଁ ଏଠି ଅଳ୍ପ ଲୁଣ ଦେଇଦେଇଛି। ଯେକୌଣସି ପରିବା ଆପଣମାନେ କାଟିକି ରଖିଲେ, ଏମିତିକି ଆମର କଦଳୀ, ମଞ୍ଜା ଯାହା ବି କାଟିବେ, ସେ କଳା ପଡ଼ିଯିବ। ତ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବେ। ଲୁଣ ପାଣି ଦେଇ ରଖିଲେ ପରିବାଟା ଆମର କଳା ପଡ଼ିବନି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପଣସକୁ କାଟି ନେଇଛି। ଏମିତି ତାକୁ ଯେତେ ସରୁ କରି କାଟିବେ, ସେତେ ତାର ଚୋପାଟା ଚାଞ୍ଚିବା ପାଇଁ ସୁବିଧା ଲାଗିବ ଆପଣମାନଙ୍କୁ। ଆପଣମାନେ ଏମିତି ପଣସକୁ ଯେତେ ଛୋଟ ଛୋଟ ଖଣ୍ଡ କରି କାଟିବେ, ତ ଆମକୁ ସେତେ ସୁବିଧା ହେବ ତ ଚୋପା ଚାଞ୍ଚିବା ପାଇଁ। ମୁଁ ଏଠି ତାକୁ ଭଲ ଭାବେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏହା ବହୁତ ଶୀଘ୍ର ଆଉ ସହଜ ଉପାୟରେ ହେଇଥାଏ। ଆପଣମାନେ ଏହାକୁ ଘରେ ନିଶ୍ଚୟ କାଟିବେ। ଆଉ ଯଦି ତେଲ ହାତ ହେଇ କାଟୁଛନ୍ତି, ତ ନିହାତି ହାତ ଟିକେ ଖସିବ। ତ ଆମେ ଯଦି ପାଣି ହାତ ହେଇ କାଟିବା, ତ ଆମର ହାତ ଖସିବାର ଚାନ୍ସ ନାହିଁ। ଯଦି ତେଲ ଅଧିକ ଲାଗିଯିବ, ତ ବେଳେବେଳେ ବି ପଣସ ଖସିକି ଆମର ପନିକିରେ ଲାଗି ହାତ ବି କାଟି ଯାଇପାରେ। ତ ଆମେ ପାଣିରେ ଯଦି ପଣସକୁ ଧୋଇକି କାଟିବା, ତ ଟୋଟାଲି ଅଠା ବି ଲାଗିବନି, ଆମ ହାତ ବି କଟିବାର ଚାନ୍ସ ନାହିଁ। ଆଉ ବହୁତ ସହଜ ଉପାୟରେ ହେଇଯିବ, ହାତରେ ଟୋଟାଲି ଅଠା ମଧ୍ୟ ଲାଗିବନି। ଦେଖନ୍ତୁ, ମୁଁ ଏହିପରି ଉପାୟରେ ସବୁତକ ପଣସକୁ କାଟି ନେଇଛି। ତାର ମଝି ଗଭାଟାକୁ କାଟିଲା ବେଳେ ଭଲ ଭାବେ କାଟିବେ, ଯେମିତି କିଛି ରହିବନି, ନହେଲେ ଆମର ସେଇଟା କଷା ଲାଗିବ। ଦେଖନ୍ତୁ, ମୁଁ ଏବେ ସବୁତକ ପଣସକୁ କାଟି ନେଇଛି। ଆପଣମାନେ ଏହିପରି ଉପାୟରେ ପଣସକୁ କାଟନ୍ତୁ। ଦେଖନ୍ତୁ, ଏହିପରି କାଟିବେ, ପୁରା ସହଜ। ଆପଣମାନଙ୍କୁ ଭଲ ଲାଗିଲେ ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।